God bless you. Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସାଲମ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ କି ପ୍ରଭୁ ଆଜି ଆମମାନଙ୍କୁ ପୁନର୍ବାର ତାଙ୍କ ପବିତ୍ର ବାକ୍ୟରୁ କିଛି ଶିକ୍ଷା କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିଛନ୍ତି। ତେଣୁ ସେଇ ମହାନ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମ କୋଟି କୋଟି ଧନ୍ୟବାଦ ହେଉ। ପ୍ରିୟମାନେ, ଆଜି ମଧ୍ୟ ଆମମାନେ ଏକ ବିଶେଷ ବିଷୟ ଉପରେ ଆଲୋଚନା କରିବା। ଆସନ୍ତୁ, ଆଜି ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ ପ୍ରଥମ ରାଜାବଳୀ ତାର 17 ଅଧ୍ୟାୟ 8 ପଦରୁ 14 ପଦର ଶେଷ ଅଂଶ ଯାଏଁ ପାଠ କରିବା। ପବିତ୍ର ବାକ୍ୟରେ ଏ ପ୍ରକାର ଲେଖା ଅଛି, ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା, ଉଠ, ସୀଦୋନର ସାରିପତ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀ କି ତୁମକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ତହିଁରେ ସେ ଉଠି ସାରିପଥକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁଅଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବାବେଳେ ସେ ତାହାକୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡେ ରୁଟି ହାତରେ ଆଣ। ତହୁଁ ସେ କହିଲା, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠାଏ ମଇଦା ଓ ପାତ୍ରରେ ଅଳ୍ପ ତୈଳ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁଅ ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ତହିଁରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲି ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ଓ ତୁମ୍ଭ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ପଠିତ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। Amen. God bless you. ଯେଉଁ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ, ନିଶ୍ଚିନ୍ତ ଭାବରେ ଏହି ପବିତ୍ର ଶାସ୍ତ୍ରରେ ଆମମାନଙ୍କ ଶିକ୍ଷା କରିବା ପାଇଁ, ଆମମାନଙ୍କ ଜୀବନକୁ ଗଠନ କରିବା ପାଇଁ, ଆମମାନଙ୍କର ଜୀବନକୁ କରେକ୍ସନ୍ କରିବା ପାଇଁ ନିଶ୍ଚିନ୍ତ ଭାବରେ ଏ ବାକ୍ୟରେ ଭେଦ ରହସ୍ୟ ଲୁଚି ରହିଅଛି। ପ୍ରିୟ ଭାଇ ଭଉଣୀମାନେ, ସେଇ ସମସ୍ତ ବିଷୟ ଆମମାନଙ୍କୁ ଜାଣିବା ନିତାନ୍ତ ଆବଶ୍ୟକ ରହିଅଛି। ତ ଆମମାନେ ଯେଉଁ ଶାସ୍ତ୍ରାଂଶ ଅଧ୍ୟୟନ କରିଅଛୁ, ସେଇ ଶାସ୍ତ୍ରାଂଶରେ ଆମେ ଦେଖିବାକୁ ପାଉଅଛୁ ଏଲିୟଙ୍କୁ, ଆଉ ସେଇ ମଧ୍ୟରେ ଅଛନ୍ତି ସାରିପତ ବିଧବାର ପରିବାର। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟମାନଙ୍କରେ ଏଇ ସିଦୋନର ସାରିଫତ ଏଇ ଅଞ୍ଚଳମାନଙ୍କରେ ଦୁର୍ଭିକ୍ଷ ଲାଗିଅଛି, ଆଉ ଯାହାକି ବର୍ଷା ନାହିଁ, କାକର ନାହିଁ, ଖାଦ୍ୟର ଘୋର ଅଭାବ ରହିଅଛି, ସେଇ ସମୟମାନଙ୍କ ମଧ୍ୟରେ ଆଉ ଏଲିୟ ପାହାଡ଼ ପର୍ବତ ଏ ପ୍ରକାର ଜାଗାମାନଙ୍କରେ ସେ ଜୀବନ ଅତିବାହିତ କରୁଛନ୍ତି। ପରମେଶ୍ୱର ସେଇ ଏଲିୟ ଭବିଷ୍ୟତ ବକ୍ତାଙ୍କୁ କାଉମାନଙ୍କ ଦ୍ୱାରା ତାହାଙ୍କୁ ଖାଦ୍ୟ ତ ନିଶ୍ଚିତ ଭାବରେ ସେ ଦେଉଛନ୍ତି। ତ ଫିର୍ ବି ପରମେଶ୍ୱର ଏ ପ୍ରକାର ଆଜ୍ଞା ଦେଲେ, ଆଉ ପରମେଶ୍ୱର କହିଲେ, ତୁମେ ସିଦୋନର ସାରିପତ ନିକଟକୁ ଯାଅ, ଆଉ ସେଇଠାରେ ତୁମର ପ୍ରତିପୋଷଣର ଦାୟିତ୍ୱ ନେବା ପାଇଁ ଆମ୍ଭେ ଏକ ବିଧବା ସ୍ତ୍ରୀକୁ ମନୋନୀତ କରିଅଛୁ, ତାହାଙ୍କୁ ଆମେ ଆଜ୍ଞା ପ୍ରଦାନ କରିବା, ସେ ତୁମର ସମସ୍ତ ଦାୟିତ୍ୱ ନେବ। ଆଉ ପରମେଶ୍ୱରଙ୍କର ବାକ୍ୟ ମାନି ପାଳନ କରି ଏଲିୟ ଭବିଷ୍ୟତ ବକ୍ତା ସେଇ ସିଦୋନର ସାରିଫତକୁ ଗଲେ, ଆଉ ସେଠାରେ ସେ ଜଣେ ବିଧବା ସ୍ତ୍ରୀକୁ ଭେଟ କରୁଛନ୍ତି, ଆଉ ସେ କାଠ ସାଉଁଟୁଛନ୍ତି। ଆଉ ସେଇ ସ୍ତ୍ରୀ ଲୋକକୁ ସେ ଦେଖି କହିଲେ, ତୁମେ ଯାଅ, ମୋ ପାଇଁ କିଛି ଜଳ ଆଣ, ତାହା ମୁଁ ପିଇବି, କାରଣ ମୋତେ ଶୋଷ ଲାଗୁଅଛି। ଆଉ ସେଇ ସ୍ତ୍ରୀ ଲୋକ ନିଶ୍ଚିତ ଭାବରେ ସେ ବ୍ୟକ୍ତିଙ୍କର କଥା ମାନି ସେ ଜଳ ନେଇଯିବା ପାଇଁ ଘର ଭିତରକୁ ଗଲେ। ଆଉ ତ ପ୍ରିୟମାନେ, ସେତେବେଳେ ଏଲିୟ ଆଉଥରେ କହୁଛନ୍ତି, ତତ୍ସହିତ ତୁମେ ଗୋଟେ ରୋଟି କରିକି ଆଣ, ମୋତେ ମଧ୍ୟ ଭୋକ ଲାଗୁଅଛି, ମୁଁ ତାହା ଭୋଜନ କରିବି। ଆଉ ସେତେବେଳେ ସେ ସ୍ତ୍ରୀ ଏ ପ୍ରକାର ଉତ୍ତର ଦେଉଛନ୍ତି, ମହାଶୟ, ଆପଣ ଜାଣନ୍ତି ଏଇ 3 ବର୍ଷ ଆଉ 6 ମାସ ଏଇ ଦିନମାନଙ୍କରେ ଯାହାକି ଦେଖୁଛନ୍ତି ଆପଣ, ବର୍ଷା ନାହିଁ କି କାକର ନାହିଁ, ଯାହାକି ଦୁର୍ଭିକ୍ଷ ପଡ଼ିଅଛି, ଖାଦ୍ୟର ଘୋର ଅଭାବ ରହିଅଛି, ଆଉ ଆମମାନଙ୍କ ପାଖରେ ଆଉ ଆମମାନଙ୍କର ଖାଦ୍ୟ ସମ୍ପୂର୍ଣ୍ଣ ସମାପ୍ତ ହେଇ ଆସିଲାଣି। ଆଜକୁ କିଛି ତ ମୁଠାଏ ମଇଦା ଆଉ କିଛି ତୈଳ ଅଛି, ଯାହାକି ଆଜି ଆମମାନେ ତାହା ପାକ କରି ମା ପୁଅ ଖାଇବୁ, ତାପରେ ଆମମାନଙ୍କର ଜୀବନ ହୋଇପାରେ ଆଜି ପରିସମାପ୍ତି ହେଇଯିବ, ହୋଇପାରେ ଆମମାନଙ୍କର ଜୀବନ ଦଶା ଅତି ଭୟଙ୍କର ହେବ, ହୋଇପାରେ ଆମମାନଙ୍କର ପ୍ରାଣ ଚାଲିଯିବ। ଏହି ପ୍ରକାରେ ସେଇ ସ୍ତ୍ରୀ ଲୋକ ଏଲିୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ବୟାନ କରୁଛନ୍ତି। ତ ପ୍ରିୟ ଭାଇ ଭଉଣୀମାନେ, ଏଲିୟ ସେଇ ସମସ୍ତ କଥା ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ସେ କହିଲେ, ହେ ପ୍ରିୟ ଭଉଣୀ, ତୁମେ ମୁଁ ଯାହା କହୁଅଛି ତାହା ତୁମେ ପ୍ରଥମେ କର। ମୁଁ ଯେଉଁ ସବୁ କରିବା ପାଇଁ କହିଲି ତାହା ତୁମେ କର। ଆଉ ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ତୁମର ମଇଦା ରଖିବା ପାତ୍ର ଖାଲି କରିବେ ନାହିଁ କିମ୍ବା ତୁମ ତୈଳ ରଖିବା କୁମ୍ପା ସେ ଖାଲି କରିବେ ନାହିଁ, ସେ ତାହା ଭରପୁର ହେଇକି ରହିବ। କାରଣ ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଜୀବିତ, ତାହା ପ୍ରମାଣ ସିଦ୍ଧ ବାକ୍ୟ। ତେଣୁ ମୁଁ ଯାହା କହିଲି ପ୍ରଥମେ ତୁମେ ତାହା କର। ଆଉ ସେ ସ୍ତ୍ରୀ ଲୋକ ମଧ୍ୟ ଏଲିୟ ଭବିଷ୍ୟତ ବକ୍ତାଙ୍କ ମୁଖରୁ ଯେଉଁ ବାକ୍ୟ ବାହାରିଲା, ସେ ବାକ୍ୟ ପରମେଶ୍ୱରଙ୍କ ଥିଲା, ତାକୁ ସେ 100% ବିଶ୍ୱାସ କଲେ। ସେ ଭବିଷ୍ୟତ ବକ୍ତାଙ୍କୁ ସେ ବିଶ୍ୱାସ କଲେ। ଆମେନ୍। ବାକ୍ୟରେ ଲେଖାଯାଏ, ଭବିଷ୍ୟତ ବକ୍ତାଙ୍କୁ ଯିଏ ଭବିଷ୍ୟତ ବକ୍ତା ବୋଲି ବିଶ୍ୱାସ କରେ, ମାନେ ସେ ଭବିଷ୍ୟତ ବକ୍ତାଙ୍କର ପୁରସ୍କାର ପାଇବ। ଆମେନ୍। ତ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଭବିଷ୍ୟତ ବକ୍ତାମାନଙ୍କୁ ନ କହି କୌଣସି ସେ କାର୍ଯ୍ୟ କରନ୍ତି। ଆମୋସ 3 ଅଧ୍ୟାୟ 7 ପଦରେ ଲେଖାଯାଏ, ଏ ପ୍ରକାର ଲେଖା ଅଛି, ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜ ଗୁପ୍ତ ବିଷୟ ଆପଣା ଦାସ ଭବିଷ୍ୟତ ବକ୍ତାଗଣ ପ୍ରତି ପ୍ରକାଶ ନ କଲେ କିଛି କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣା ଦାସ ଭବିଷ୍ୟତ ବକ୍ତାଙ୍କ ନିକଟରେ ସେ ଆପଣା ବାକ୍ୟ ପ୍ରକାଶ କରନ୍ତି, ଗୁପ୍ତ ବିଷୟ ସେ ପ୍ରକାଶ କରନ୍ତି। ଆପଣା ପ୍ରଜାମଣ୍ଡଳୀ ନିମନ୍ତେ ଭବିଷ୍ୟତ ବକ୍ତାମାନଙ୍କର ନିକଟରେ ସେ ବାକ୍ୟ ପ୍ରକାଶ କରନ୍ତି। ନିଜ ପ୍ରଜାମଣ୍ଡଳୀର ମଙ୍ଗଳ ନିମନ୍ତେ ସେ ଭବିଷ୍ୟତ ବକ୍ତାମାନଙ୍କୁ କୁହନ୍ତି। ଆମେନ୍। ଏହି ବାକ୍ୟ ଭବିଷ୍ୟତ ବକ୍ତାଙ୍କ ମୁଖରୁ, ଏଲିୟ ଭବିଷ୍ୟତ ବକ୍ତାଙ୍କ ମୁଖରୁ ଯେଉଁ ବାକ୍ୟ ବାହାରିଲା, ତାହାକୁ 100% ସେଇ ବିଧବା ସ୍ତ୍ରୀ ବିଶ୍ୱାସ କଲେ। ଆମେନ୍। ଆଉ ସେ ମଧ୍ୟ ସେ ବାକ୍ୟକୁ ବିଶ୍ୱାସ କରି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତମ ମଇଦା ପାତ୍ର କେବେ ଖାଲି ହେବ ନାହିଁ, ତୁମ ତୈଳ କୁମ୍ପା କେବେ ଖାଲି ହେବ ନାହିଁ, ଏଇ କଥାକୁ 100% ବିଶ୍ୱାସ କରି ସେ କ'ଣ କଲେ? ଏଲିୟଙ୍କ କହିବା ପ୍ରକାରେ ସେ ଘର ଭିତରକୁ ଗଲେ, ଆଉ ସେ ମଇଦା ଦଳିଲେ, ଆଉ ସେ ଗୋଟେ ରୁଟି ତିଆରି କଲେ, ଆଉ ଏଲିୟଙ୍କ ନିକଟକୁ ଆଣିଲେ। ପ୍ରିୟମାନେ, ସେ ସ୍ତ୍ରୀ ଲୋକ ମଧ୍ୟ ଆମମାନଙ୍କ ପରି ନିଶ୍ଚିନ୍ତ ଭାବରେ ସୁଖ ଦୁଃଖର ମଣିଷ ଜଣେ। ସେ ତାହାଙ୍କର ପରିବାର ଅଛନ୍ତି। ପ୍ରିୟମାନେ, ସେ ତାଙ୍କର ପରିବାର, ତାଙ୍କର ପୁଅକୁ କିମ୍ବା ତା ନିଜକୁ ସେ ପ୍ରାଧାନ୍ୟ ଦେଲେ ନାହିଁ, ତାହାକୁ ପଛରେ ପକାଇଲେ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟକୁ ସେ ଉର୍ଦ୍ଧ୍ୱରେ ରଖିଲେ, ପରମେଶ୍ୱରଙ୍କ ବାକ୍ୟକୁ ସେ ଉଚ୍ଚା କଲେ, ପରମେଶ୍ୱରଙ୍କ ବାକ୍ୟକୁ ସେ ଗୁରୁତ୍ୱ ଦେଲେ। ତ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେମିତି କହିଥିଲେ, ଆଉ ତାଙ୍କର ମଇଦା ରଖିବା ପାତ୍ର, ତାଙ୍କର ତୈଳ ରଖିବା କୁମ୍ପା ଭରପୁର ହେଇଗଲା। ଆମେନ୍। ଆଉ ପରମେଶ୍ୱରଙ୍କ ବାକ୍ୟରେ କ'ଣ ଲେଖା ଅଛି? ମାଥ୍ୟୁ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 33 ପଦରେ ଲେଖା ଅଛି, ପ୍ରଥମେ ତୁମେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତହିଁରେ ସମସ୍ତ କିଛି ବିଷୟ ତୁମକୁ ଦିଆଯିବ। ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ବେଳେବେଳେ ଏ ପ୍ରକାର ହେଇଥାଉ, ପରମେଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ ନ କରି ଅନ୍ୟ କିଛି ବିଷୟ ଆମମାନେ ଖୋଜିଥାଉ, ଆମେ ଦରାଣ୍ଡି ହେଇଥାଉ, କିନ୍ତୁ ପାଇନଥାଉ। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ପ୍ରଥମେ ତୁମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାପରେ ତୁମେ ଯାହା ଚାହୁଁଛ, ଯାହା ତୁମର ନିଡେଡ଼, ତାହା ତୁମମାନଙ୍କୁ ଦିଆଯିବ। ଆମେନ୍। ଆମର ପରମେଶ୍ୱର ପ୍ରତିଜ୍ଞାରେ ସେ ଅଟଳ ଅଟନ୍ତି। ସେ ତାହାଙ୍କର ବାକ୍ୟ କେବେ ମଧ୍ୟ ଫେଲର ହୁଏ ନାହିଁ।
ଏମେନ୍। ତେଣୁ ଆଜି ଆମେମାନେ ମଧ୍ୟ ଏଇ ତାହାଙ୍କର ବାକ୍ୟକୁ ଯେତେବେଳେ 100% ବିଶ୍ୱାସ କରିବା ଆଉ ତାଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବା, ବାକ୍ୟକୁ ଉଚ୍ଚରେ ରଖିବା, ସବୁଠାରୁ ଉଚ୍ଚରେ ରଖିବା, ତାହେଲେ ଆମମାନଙ୍କର ଜୀବନ ଆଶୀର୍ବାଦିତ ଜୀବନ ହେବ। ଆମେ ତାହାଙ୍କ ରାଜ୍ୟର ଯୋଗ୍ୟ ବିବେଚିତ ପ୍ରଜା ହେଇପାରିବା। ଆମେ ତାହାଙ୍କର ବାସ୍ତବ ଏକ କନ୍ୟା ହେଇପାରିବା। ଏମେନ୍। ପ୍ରିୟମାନେ, ଆଜି ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରିବା। ଆମେ କାହାକୁ ପ୍ରାଧାନ୍ୟ ଦେଉଛୁ? ଆମେ ଜଗତକୁ ପ୍ରାଧାନ୍ୟ ଦେଉଛୁ ନା ପରମେଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେଉଛୁ? ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ତୁମେ ଆଟ୍ ଏ ଟାଇମ୍ ଜଗତକୁ ଆଉ ପ୍ରଭୁଙ୍କୁ ପ୍ରେମ କରିପାରିବ ନାହିଁ। ଆମେ ଆଟ୍ ଏ ଟାଇମ୍ ଏପଟେ ଜଗତକୁ ମଧ୍ୟ ସେପଟେ ପ୍ରଭୁଙ୍କୁ ମଧ୍ୟ ପ୍ରେମ କରିପାରିବା ନାହିଁ। ଏମେନ୍। ତ ପ୍ରିୟମାନେ, ଏଥିପାଇଁ ଆମମାନଙ୍କୁ ଯଦି ପରମେଶ୍ୱରଙ୍କୁ ପ୍ରେମ କରିବାର ଅଛି, ତାହେଲେ ଜଗତକୁ ଛାଡ଼ିବାର ଅଛି। ଯଦି ଜଗତକୁ ପ୍ରେମ କରିବାର ଅଛି, ତାହେଲେ ପରମେଶ୍ୱରଙ୍କୁ ଛାଡ଼ିବାର ଅଛି। ତେଣୁ ଆମମାନଙ୍କୁ ପରମେଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ହେଉଛି ଆମମାନଙ୍କୁ ତାହାଙ୍କର ବାକ୍ୟ ପାଳନ କରିବା। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ବୋଧେ ଯୋହନ ପୁସ୍ତକ 15 ଅଧ୍ୟାୟରେ ଲେଖା ଅଛି, ଯଦି ତୁମେ ମୋତେ ପ୍ରେମ କରୁଛ, ତାହେଲେ ମୋହର ବାକ୍ୟ ପାଳନ କର। ତାହାଙ୍କର ବାକ୍ୟ ପାଳନ କରିବା, ପ୍ରିୟମାନେ, କଥାରେ କହିଲେ ହେବ ନାହିଁ, ତାହାକୁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ। ପ୍ରଭୁ ଯାହା କହୁଛନ୍ତି ତାହା ଆମମାନଙ୍କୁ କରିବାକୁ ପଡ଼ିବ। ଆମମାନଙ୍କ ଜୀବନରେ ତାହା ଆମମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାକୁ ପ୍ରାକ୍ଟିକାଲି କରିବାକୁ ପଡ଼ିବ। ଏମେନ୍। ପ୍ରିୟମାନେ, ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ବେଳେବେଳେ ପାଳନ ଯେତେବେଳେ ଆମମାନେ କରିବା ସଠିକ୍ ଭାବରେ, ସେତେବେଳେ ଜଗତର ଲୋକମାନେ ଆମମାନଙ୍କୁ ବିଭିନ୍ନ ପ୍ରକାର ଆମମାନଙ୍କୁ ସେମାନେ ବଚସା କରିପାରନ୍ତି, ଆମମାନଙ୍କୁ ଥଟ୍ଟା ତାମସା କରିପାରନ୍ତି। କଲେ କରିବେ, କିନ୍ତୁ ଆମମାନଙ୍କୁ ତ ପ୍ରଭୁଙ୍କର ବାକ୍ୟକୁ ମାନିବା ଦରକାର, ପ୍ରଭୁଙ୍କ ବାକ୍ୟକୁ ଉଚ୍ଚ ସ୍ଥାନରେ ରଖିବା ଦରକାର। ବେଳେବେଳେ ଆମମାନେ ଏ ପ୍ରକାର କରିଥାଉ, ଆମମାନଙ୍କର ଘର ପରିବାର, ଆମମାନଙ୍କର ସ୍ତ୍ରୀ, ଆମମାନଙ୍କର ସ୍ୱାମୀ, ଆମମାନଙ୍କର ପିଲା ଛୁଆ, ଏ ସମସ୍ତ ବିଷୟକୁ ଆମେ ପ୍ରଥମ ସ୍ଥାନ ଦେଇଥାଉ, ପ୍ରାଧାନ୍ୟ ଦେଇଥାଉ। ପ୍ରଭୁଙ୍କର ବାକ୍ୟକୁ ଆମେ ପଛରେ ପକାଇଥାଉ। ଏହା ତ ପ୍ରଭୁଙ୍କ ବାକ୍ୟ କହିବା ଅନୁସାରେ ଉଲ୍ଟା ହେଇଗଲା। ପ୍ରିୟମାନେ, ସେ ପ୍ରକାର ନୁହଁ, ଆମେ ପ୍ରଥମେ ପ୍ରଭୁଙ୍କ ବାକ୍ୟକୁ ଅଗ୍ରାଧିକାର ଦେବାର ଅଛି। ଯେ ପ୍ରକାର ସେଇ ବିଧବା ସ୍ତ୍ରୀ ପ୍ରଭୁଙ୍କ ବାକ୍ୟକୁ ଅଗ୍ରାଧିକାର ଦେଲା, ଠିକ୍ ସେଇ ପ୍ରକାର ଆମମାନେ ମଧ୍ୟ ଆଜି ଆମମାନଙ୍କର ପ୍ରଭୁଙ୍କ ବାକ୍ୟକୁ ଅଗ୍ରାଧିକାର ଦେବା। ତାହେଲେ ପ୍ରଭୁ ଯେ ପ୍ରକାର କହିଲେ, ଯିଏ ମୋ ନିମନ୍ତେ ନିଜ ପରିବାର, ନିଜ ଜ୍ଞାତି କୁଟୁମ୍ବକୁ ହରାଏ, ସେ ତାହା ପାଇବ। ହାଲେଲୁୟା। ପ୍ରଭୁ ତାହାଠାରୁ ମଧ୍ୟ ଅଧିକ ବିଷୟ ତାହାକୁ ଦେବେ। ଏମେନ୍। ଯିଏ ମୋ ପାଇଁ ତାହା ହରେଇବ, ତାହା ସେ ଅବଶ୍ୟ ପାଇବ। ଏମେନ୍। ପ୍ରିୟମାନେ, ଆଜି ଆଇବ ବିଷୟରେ ଆମମାନେ ଦେଖୁଅଛୁ, ଆଇବ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଆଉ ସେ ଜଣେ ମହା ଧନଶାଳୀ ଲୋକ ଥିଲେ, ସମ୍ଭ୍ରାନ୍ତ ଲୋକ ଥିଲେ। ତାହାଙ୍କର ନୌକର ଚାକରମାନେ ଥାଆନ୍ତି, ତାଙ୍କର ଗୃହପାଳିତ ପଶୁମାନେ ଅନେକ ଥାଆନ୍ତି, ଇତ୍ୟାଦି ଇତ୍ୟାଦି। ତାଙ୍କର ପ୍ରାଚୁର୍ଯ୍ୟରେ ସେ ପରିପୂର୍ଣ୍ଣ ଥିଲେ। ଏମେନ୍। କିନ୍ତୁ ପ୍ରିୟମାନେ, ସମୟ ଆସିଲା, ସବୁ ଚାଲିଗଲା। ସେ ତାହାକୁ ବେଶୀ ପ୍ରାଧାନ୍ୟ ଦେଲେ ନାହିଁ। ଆପଣମାନେ ସେଇ ଆଇବ ପୁସ୍ତକ ପାଠ କରିବେ, ତାଙ୍କ ସ୍ତ୍ରୀ ମଧ୍ୟ ତାହାଙ୍କୁ ଏ ପ୍ରକାର କହୁଅଛନ୍ତି, ତୁମେ ଯେଉଁ ପରମେଶ୍ୱରଙ୍କୁ ସେବା କରୁଛ ଠିକ୍ ଅଛି, କିନ୍ତୁ ଏତେ ସବୁ ତମର କ୍ଷତି ହେଇଗଲା ପରେ, ତମର ଧନ ସମ୍ପତ୍ତି କ୍ଷତି ହେଇଗଲା, ପିଲା ଛୁଆ ନଷ୍ଟ ହେଇଗଲେ, ଇତ୍ୟାଦି ସବୁ କିଛି ହେଇଗଲା, ତା ସତ୍ତ୍ୱେ ମଧ୍ୟ ତୁମେ ସେଇ ଯେଉଁ ଯିହୋବା ପ୍ରଭୁଙ୍କୁ ତୁମେ ସେବା କରୁଛ, ତୁମେ ତାକୁ ପ୍ରଭୁ ପ୍ରଭୁ ବୋଲି କହୁଛ। ସେ କ'ଣ କହିଥିଲେ? ହେ ମୂଢ଼ା ସ୍ତ୍ରୀ, କେବଳ ସୁଖରେ ପରମେଶ୍ୱର ଅଟନ୍ତି, ଦୁଃଖରେ କ'ଣ ସେ ପରମେଶ୍ୱର ନୁହନ୍ତି? ଏମେନ୍। ସେ ସୁଖରେ ବି ପରମେଶ୍ୱର ଅଟନ୍ତି, ଦୁଃଖରେ ବି ପରମେଶ୍ୱର ଅଟନ୍ତି। ତେଣୁ ତାହାଙ୍କର ବନ୍ଧୁମାନେ ଆସି ମଧ୍ୟ ତାହାଙ୍କୁ ବଚସା କଲେ, ହୋଇପାରେ ତୁମେ କୋଉଠି ଗୋଟେ କୋଉଠି ନା କୋଉଠି ତ ତୁମର ଭୁଲ ରହିଯାଇଥିବ ନିଶ୍ଚୟ, କୋଉଠି ନା କୋଉଠି ତୁମେ କିଛି ଗୋଟେ ଗଲତି କରିଥିବ ନିଶ୍ଚୟ, ଏଥିପାଇଁ ସମସ୍ତ ଘଟଣା ଘଟିଲା, ଇତ୍ୟାଦି ସବୁ କିଛି ହେଉଛି। କିନ୍ତୁ ଶେଷରେ ସେ ଗୋଟିଏ ବୟାନ ଦେଉଛନ୍ତି, ମୁଁ ଯେଉଁ ଜୀବିତ ପରମେଶ୍ୱରଙ୍କ ସେବା କରୁଛି, ଗୋଟିଏ ଦିନ ମୁଁ ତାଙ୍କୁ ଜୀବିତ ଅବସ୍ଥାରେ ସାକ୍ଷାତ କରିବି। ଆମେ ସବୁ ହରେଇଲେ। ପ୍ରଭୁଙ୍କ ବାକ୍ୟରେ କ'ଣ ଲେଖା ଅଛି? ମନୁଷ୍ୟ ଯଦି ସର୍ବ ଜଗତ ଲାଭ କରି ନିଜ ଜୀବନ ହରାଏ, ତାହେଲେ ତାହାର କି ଲାଭ? ଆଇବ ସେ କ'ଣ କଲେ? ସମସ୍ତ ହରେଇଲେ, କିନ୍ତୁ ସେ ଜୀବନକୁ ଲାଭ କଲେ, ଜୀବନକୁ ସେ ଛାଡ଼ିଲେ ନାହିଁ।
ଆମେନ୍। ଶୈତାନ ତାକୁ ଯେତେବେଳେ ପରୀକ୍ଷା କରିବାକୁ ଲାଗିଲା, ପରମେଶ୍ୱର ଶୈତାନ ଠାରୁ ଅନୁମତି ମାଗି ଯାଇଥିଲା। ପରମେଶ୍ୱର କ'ଣ କଲେ? ଠିକ୍ ଅଛି, ତୁମେ ତାଙ୍କର ଶରୀରକୁ ନଷ୍ଟ କରିପାର, ତୁମେ ତାକୁ ଆତ୍ମାକୁ ନଷ୍ଟ କରିପାର, କିନ୍ତୁ ତାର ପ୍ରାଣକୁ ତୁମେ ନଷ୍ଟ କରିପାରିବ ନାହିଁ। ପ୍ରାଣ ମୋ ହାତରେ ଅଛି। ଏମେନ୍। ମୋର ପ୍ରିୟମାନେ, ଏ ରକ୍ତ ମାଂସ ଶରୀର ପରମେଶ୍ୱର ରାଜ୍ୟ ଧାରଣ କରିପାରିବ ନାହିଁ, ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବ ନାହିଁ। କେବଳ ଆମମାନଙ୍କ ମଧ୍ୟରେ ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଯେଉଁ ପରମେଶ୍ୱରଙ୍କର ଦତ୍ତ, ପରମେଶ୍ୱର ଦେଇଛନ୍ତି ପ୍ରାଣ, ସେଇ ପ୍ରାଣ ହିଁ ପ୍ରଭୁଙ୍କ ନିକଟକୁ ଫେରିଯିବ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କାହାକୁ ବେଶୀ ପ୍ରାଧାନ୍ୟ ଦେଉଛୁ? ଏଇ ଜଗତର ସୁଖ ସମୃଦ୍ଧି, ଏଇ ଜଗତର ଭୋଗ ଏଇ ଜଗତର କ'ଣ ଧନ ରତ୍ନ, କିମ୍ବା ଏଇ ଭୋଗ ବିଳାସରେ ରହିବା, କିମ୍ବା ପ୍ରାଚୁର୍ଯ୍ୟ ଭିତରେ ରହିବା, ଏ ରଙ୍ଗରସରେ ମାତାଲ ହେଇକି ରହିବା, କିମ୍ବା ଆମମାନଙ୍କର ପରିବାର, କିମ୍ବା ଆମମାନଙ୍କର ସ୍ୱାମୀ, ଆମମାନଙ୍କ ସ୍ତ୍ରୀ, ଆମମାନଙ୍କର ପିଲା ଛୁଆ, ଆମମାନଙ୍କ ଜ୍ଞାତି କୁଟୁମ୍ବ, ଏହାକୁ କ'ଣ ମାନେ ପ୍ରାଧାନ୍ୟ ଦେଉଛୁ କି? କିନ୍ତୁ ପ୍ରିୟମାନେ, ତାହାଙ୍କୁ ମୁଁ ଏହା କହିବାକୁ ଚାହୁଁନାହିଁ ଯେ ସେମାନଙ୍କୁ ଆମେ ଆଦର କରିବା ନାହିଁ, ସ୍ନେହ କରିବା ନାହିଁ, ସେମାନଙ୍କର ଦାୟିତ୍ୱ ନେବା ନାହିଁ, କରିବା। କିନ୍ତୁ ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେବା, ପରମେଶ୍ୱରଙ୍କ ବାକ୍ୟକୁ ପ୍ରଥମ ସ୍ଥାନ ଦେବା। ତାପରେ ଅଟୋମେଟିକ୍ ପରମେଶ୍ୱର ସେମାନଙ୍କର, ଆମମାନଙ୍କର ପରିବାର, ଆମମାନଙ୍କର କୁଟୁମ୍ବ, ଆମମାନଙ୍କର ପିଲାଛୁଆ, ଆମମାନଙ୍କର ଇତ୍ୟାଦି ଇତ୍ୟାଦି ସମସ୍ତ ଦାୟିତ୍ୱ ପରମେଶ୍ୱର ନେବେ। ଏମେନ୍। କିନ୍ତୁ ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେବାର ଅଛି। ପ୍ରଭୁ ପ୍ରତିଜ୍ଞା କଲେ ପରା, ତୁମେ ମୋର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତାହା ସମସ୍ତ ତୁମମାନଙ୍କୁ ଦିଆଯିବ, ବାକି ତକ ସମସ୍ତ ତୁମମାନଙ୍କୁ ଦିଆଯିବ। ଏମେନ୍। ତେଣୁ ପ୍ରିୟମାନେ, ଆଜି ଆମମାନଙ୍କ ଜୀବନକୁ ସମୀକ୍ଷା କରିବା। ଆଜି ବେଳେବେଳେ ଆମମାନେ ଏ ଜଗତର ସୁନ୍ଦରତାକୁ ବେଶୀ ପ୍ରାଧାନ୍ୟ ଦେଉ, ଏ ଜଗତର ଏ ଭୋଗବିଳାସକୁ ବେଶୀ ପ୍ରାଧାନ୍ୟ ଦେଉ। ତାହା ହିଁ ତ ହେଉଛି ଆଜି ବାସ୍ତବରେ, ତାହା ହିଁ ହେଉଛି। ଆମେ ପ୍ରଭୁଙ୍କୁ ଏତେ କିଛି ଭୟ କରୁନାହୁଁ, ପ୍ରଭୁଙ୍କୁ ଏତେ କିଛି ପ୍ରଭୁଙ୍କ ଆଜ୍ଞା ଆମେ ପାଳନ କରୁନାହୁଁ। କାହିଁକି? ପ୍ରଭୁଙ୍କ ବାକ୍ୟକୁ ଆମେ ଅଗ୍ରାଧିକାର ଦେଉନାହୁଁ। ଆଜି ଫ୍ୟାସନ୍ ଡିଜାଇନ୍, ଆଜି ଜଗତ ସହିତ କମ୍ପ୍ରମାଇଜ୍ କରି ଜଗତର ଲୋକମାନେ ଯେମିତି କଲେ ଆମେ ବି ସେମିତି କରୁଛୁ। ଆଜିକାର ସ୍ତ୍ରୀ ମା ଭଉଣୀମାନେ ଆପଣମାନେ ଦେଖନ୍ତୁ, ଆଜି ଆମମାନଙ୍କର ଖ୍ରୀଷ୍ଟିଆନ ସ୍ତ୍ରୀ ମା ଭଉଣୀମାନଙ୍କୁ ଦେଖନ୍ତୁ, ବାକି ତ ଅନ୍ୟମାନଙ୍କୁ ଛାଡ଼ନ୍ତୁ, ଯେଉଁମାନେ କି ଆଜି ପୁରୁଣା ଖ୍ରୀଷ୍ଟିଆନ ମା ଭଉଣୀମାନେ, ପୁଅ ଝିଅମାନେ, ସେମାନଙ୍କୁ ଆପଣମାନେ ଦେଖନ୍ତୁ, ସେମାନଙ୍କର ଜୀବନୀକୁ ଦେଖନ୍ତୁ, ସେମାନଙ୍କର ଚାଲଚଲନକୁ ଦେଖନ୍ତୁ ଆପଣମାନେ। ସେମାନେ ଜଗତ ସହିତ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ ଅଛନ୍ତି। ଜଗତର ଲୋକମାନେ ଯାହା କରୁଛନ୍ତି ସେମାନେ ବି ତାହା କରୁଛନ୍ତି। ସେମାନେ କେଶ ସଜେଇ ହେବା, ନିଜ ମୁଖମଣ୍ଡଳକୁ ସଜେଇ ହେବା, ଅଳଙ୍କାରରେ ସଜ୍ଜିତ ହେବା, ସେମାନେ ଆପଣମାନଙ୍କର ଦେଖୁଥିବେ ଏଇସବୁ ମେକଅପ୍ କରିବା, ଡେଣ୍ଟିଂ ପେଣ୍ଟିଂ ହେବା, ଏଇସବୁ ମାନେ ମୂଲ୍ୟବାନ ବସ୍ତ୍ରରେ ସଜ୍ଜିତ ହେବା। ଲୋକ ଯେପରି ଆଜି ବିଭିନ୍ନ ଭୋଗବିଳାସରେ ମାତିଛନ୍ତି, ସେଥିରେ ହିଁ ସେମାନେ ମାତିବା, ଏସବୁଥିରେ ମଜଗୁଲ ଅଛନ୍ତି। କାହିଁକି? ଏଇଥିପାଇଁ ପ୍ରଭୁଙ୍କ ବାକ୍ୟକୁ ସେମାନେ ମାନୁନାହାନ୍ତି କିମ୍ବା ଭୟ କରୁନାହାନ୍ତି କିମ୍ବା ପାଳନ କରୁନାହାନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ତାହା କରିବ ନାହିଁ। ପ୍ରଭୁ କହିଛନ୍ତି ନାହିଁ ମାନେ ସେଟା।
ଯିଏ ମଦ୍ୟପାନ କରୁଅଛି ସେ ମଦ୍ୟପାନ କରିବାରେ ବ୍ୟସ୍ତ ଅଛି, ସେ ବାକ୍ୟକୁ ଗୁରୁତ୍ୱ ଦେଉନାହିଁ କିମ୍ବା ବାକ୍ୟକୁ ଭୟ କରୁନାହିଁ। ଯିଏ ବ୍ୟଭିଚାର କରୁଅଛି ସେ ମଧ୍ୟ ସେ ବ୍ୟଭିଚାରରେ ମାତିକି ଅଛି, ସେ ବାକ୍ୟକୁ ଗୁରୁତ୍ୱ ଦେଉନାହିଁ କିମ୍ବା ପ୍ରାଧାନ୍ୟ ଦେଉନାହିଁ। ଆଜି ଯିଏ ପରମ୍ପରା ମାନିବାରେ ବ୍ୟସ୍ତ ଅଛି ସେ ମଧ୍ୟ ପ୍ରଭୁଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେଉନାହିଁ, ସେ ସେଇ ପରମ୍ପରା ନୀତି ନିୟମ ମାନିବାରେ ବ୍ୟସ୍ତ ଅଛି। ଆଉ ପରମେଶ୍ୱରଙ୍କ ବାକ୍ୟ ଏହା ପ୍ରକାଶ କରେ, ତୁମମାନେ ପରମେଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କର ପରମ୍ପରାଗତ ରୀତିନୀତି ଧରି ବସିଅଛ। ପରମେଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ମାର୍କ ଲିଖିତ ସୁସମାଚାର ତାର 7 ଅଧ୍ୟାୟ, ଆମେ ଯଦି 7 ପଦରୁ 10 ପଦ ପାଠ କରିବା, ପ୍ରଭୁ ଏ ପ୍ରକାର କହୁଛନ୍ତି, ସେମାନେ ମନୁଷ୍ୟମାନଙ୍କର ବିଧିଗୁଡ଼ିକ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ତ ପ୍ରିୟମାନେ, ଆଜି କିଛି ଲୋକ ଏ ପ୍ରକାର ଅଛନ୍ତି, ସେମାନେ ମନୁଷ୍ୟମାନଙ୍କର ରୀତିନୀତି ପରମ୍ପରା ଏ ଶିକ୍ଷାରେ ମାତିଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଗୁରୁତ୍ୱ ଦେଉନାହାନ୍ତି। ତ ପ୍ରିୟମାନେ, ଆଜି ପ୍ରଭୁଙ୍କର ବାକ୍ୟ ସବୁଠାରୁ ଉଚ୍ଚରେ ରଖିବା ନିତାନ୍ତ ଆବଶ୍ୟକ ଅଛି। ପ୍ରଭୁଙ୍କର ବାକ୍ୟକୁ ଆମମାନେ ପ୍ରାଧାନ୍ୟ ଦେବା ଆବଶ୍ୟକ ରହିଅଛି, କାରଣ ପ୍ରଭୁଙ୍କ ବାକ୍ୟ ସବୁଠାରୁ ଉଚ୍ଚରେ ଅଛି। ମୋର ପ୍ରିୟମାନେ, ବାକ୍ୟକୁ ସାଧାରଣ ଭାବିବା ନାହିଁ। ବାକ୍ୟ ସ୍ୱୟଂ ନିଜେ ସେ ପରମେଶ୍ୱର ଅଟନ୍ତି, ତେଣୁ ସେ ବାକ୍ୟକୁ ଭୟ କରିବା।
ବାକ୍ୟ
ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 13 ପଦ, ସେ ରକ୍ତ ନିର୍ମଜ୍ଜିତ ବସ୍ତ୍ର ପରିହିତ ବ୍ୟକ୍ତିଙ୍କର ନାମ ପରମେଶ୍ୱରଙ୍କ ବାକ୍ୟ। ସେ ହେଉଛନ୍ତି ବାକ୍ୟ। ଆଦିରେ ସେ ବାକ୍ୟ ଥିଲେ, ଆଦ୍ୟରୁ ସେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସହିତ ଥିଲେ, ସେଇ ବାକ୍ୟ ପରମେଶ୍ୱର ଥିଲେ। ପରମେଶ୍ୱର ହେଉଛନ୍ତି ବାକ୍ୟ। ତ ଆମେ ମଧ୍ୟ ସେଇ ବାକ୍ୟ ହେବା। କେମିତି? ଆମମାନଙ୍କର ଚାଲଚଲନରେ, ଆମମାନଙ୍କର କଥା ଭାଷାରେ, ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର ପ୍ରତ୍ୟେକଟି ସୋଚ ବିଚାରରେ ଆମେ ବାକ୍ୟ ହେବା ଦରକାର। ହାଲେଲୁୟା, ଆମେନ୍। ତେଣୁ ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନକୁ ଆମେ ଆସୁ ତିଆରି କରିବା। ମୋର ଭାଇ ଭଉଣୀମାନେ, ମୋର ପୁଅ ଝିଅମାନେ, ମୋର ବାପା ମା ମାନେ, ଆସୁ ଆମମାନଙ୍କର ଜୀବନକୁ ତିଆରି କରିବା। ଆଜି କେଉଁଠି ନା କେଉଁଠି ଯଦି ଆମମାନେ ଝୁଣ୍ଟି ପଡ଼ିଅଛୁ, ତାହେଲେ ଆସୁ ଆମମାନଙ୍କୁ ନିଜକୁ କରେକ୍ସନ୍ କରିବା। ଆଜି ଆମମାନେ ଯଦି ଏ ପ୍ରକାର ନିଜକୁ ସଜେଇବାରେ ବ୍ୟସ୍ତ ଅଛୁ, ତାହେଲେ ସେଥିରୁ ଫେରି ଆସୁ ଆଉ ଆମମାନେ ନିଜକୁ ପ୍ରଭୁଙ୍କ ଲୋକ ଭାବରେ ଗଢ଼ି ତୋଳୁ। କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କ ପାଇଁ ସେ ନିଜର ଜୀବନକୁ ଦାନ କରିଛନ୍ତି, ଆମମାନଙ୍କ ପାଇଁ ସେ କ୍ଷତ ବିକ୍ଷତ ହେଇଛନ୍ତି, ଆମମାନଙ୍କ ପାଇଁ ସେ ବଳିଦାନ ହେଇଛନ୍ତି। ମୋର ପ୍ରିୟମାନେ, ଆମମାନେ ଏ ପ୍ରକାର ମନ ଇଚ୍ଛା ଜୀବନ ଯାପନ କରିବା ପାଇଁ ସେ ବଳିଦାନ ହେଇନାହାନ୍ତି। ଆମମାନେ ଏକ ତାଙ୍କ ପରି ପବିତ୍ର ଲୋକ ହେବା ପାଇଁ ସେ ବଳିଦାନ ହେଇଛନ୍ତି। ଆମମାନଙ୍କୁ ସଫା କରିବା ପାଇଁ ସେ ବଳିଦାନ ହେଇଛନ୍ତି। ଆମମାନଙ୍କ ମଧ୍ୟରୁ ମଳିନତା, ଆମମାନଙ୍କ ମଧ୍ୟରୁ ଏହି ସମସ୍ତ କୁକାର୍ଯ୍ୟକୁ ଦୂର କରିବା ପାଇଁ ସେ କ୍ରୁଶାର୍ପିତ ହେଇଛନ୍ତି। ତେଣୁ ଆସୁ ଆମମାନଙ୍କ ଜୀବନକୁ ଆମମାନେ ଆଜି ସଜାଡ଼ୁ। ଆମମାନଙ୍କ ଜୀବନକୁ ଆଜି ଆମମାନେ କ'ଣ କରୁ ନା, ଆମମାନେ ଆମମାନଙ୍କ ଜୀବନକୁ ବାକ୍ୟ ସହିତ ସମକକ୍ଷ କରୁ। ଆମେନ୍। ପ୍ରିୟ ମୋର ଭାଇ ଭଉଣୀମାନେ, ଆଜି ଏ ପ୍ରକାର ଯଦି ପ୍ରଭୁଙ୍କ ବାକ୍ୟକୁ ଆମମାନେ ପ୍ରାଧାନ୍ୟ ଦେବା ନାହିଁ, ତାହେଲେ ହୋଇପାରେ ଆମମାନଙ୍କର ଜୀବନ ନଷ୍ଟ ହେଇଯିବ। ଆମେନ୍। ପ୍ରଭୁ ଆମମାନଙ୍କୁ ନଷ୍ଟ କରିବା ପାଇଁ ଏଇ ଧରାପୃଷ୍ଠରେ ରଖିନାହାନ୍ତି କିମ୍ବା ଆମମାନଙ୍କୁ ନିର୍ବାଚନ କରିନାହାନ୍ତି। ଅନ୍ୟମାନଙ୍କ କଥା ମୁଁ କହୁନାହିଁ। ବାସ୍ତବରେ ଯିଏ ଖ୍ରୀଷ୍ଟଙ୍କର କନ୍ୟା, ଯେଉଁ ମଣ୍ଡଳୀକୁ ପ୍ରଭୁ ବିବାହ କରିବା ପାଇଁ ଯାଉଛନ୍ତି, ସେ ମଣ୍ଡଳୀକୁ ଏଇ ପ୍ରକାର ସେ ଦେଖିବା ପାଇଁ ଚାହାନ୍ତି, ଯାହାକି ଏଫିସି ତାର 5 ଅଧ୍ୟାୟ ବୋଧେ 27 ପଦମାନଙ୍କରେ ଲେଖାଯାଏ, ସେ ନିଷ୍କଳଙ୍କ, ନିର୍ଦାଗ, ଅନିନ୍ଦନୀୟ ଏପରି ଅବସ୍ଥାରେ ତାହାକୁ ସେ ଦେଖିବା ପାଇଁ ଚାହାନ୍ତି। ଆଜି ଆମେ ସମୀକ୍ଷା କରିବା, ଆଜି ଆମେ ନିଜକୁ ନିଜେ ପଚାରିବା, ଆଜି ମୁଁ ନିଷ୍କଳଙ୍କ, ଅନିନ୍ଦନୀୟ, ନିର୍ଦାଗ ଏ ପ୍ରକାର ମୁଁ ଦେଖାଯାଉଛି କି? ପ୍ରିୟମାନେ, ଆସୁ, ସମୟ ନାହିଁ ମୋର ପ୍ରିୟମାନେ, ସମୟ ବହୁତ ବିତି ଯାଇଅଛି, କିନ୍ତୁ ଅନୁଗ୍ରହ କିଛି ତ ଅନୁଗ୍ରହ ଆଜି ବଳକା ରହିଅଛି। ସେଇ ସମୟମାନଙ୍କରେ ଆଜି ଆମମାନେ ଅତିବାହିତ କରୁଛୁ। ତେଣୁ ଅତି ସ୍ପିଡ ଆମମାନେ ନିଜକୁ ସୁଧାରୁ, ଆମେ ଡେରି ନ କରୁ, ଆମମାନଙ୍କୁ କରେକ୍ସନ କରୁ। ଆମେନ୍। ଆଜି ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଯଦି ଏ ପ୍ରକାର ତୁମେ ଏହା କର, ତାହେଲେ ତାହା ଆମମାନଙ୍କୁ କରିବାକୁ ପଡ଼ିବ। ପ୍ରିୟମାନେ, ଆଜି ଲୋକ ବାପ୍ତିସ୍ମା ବିଷୟରେ, ଯାହାକି ଜଳ ବାପ୍ତିସ୍ମା, ଏ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ଶିଷ୍ୟମାନଙ୍କୁ ଆଜ୍ଞା ଦେଲେ, ତୁମେ ସମଗ୍ର ଜଗତକୁ ଯାଇ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ଯେଉଁ ସବୁ ଶିକ୍ଷା ଦେଇଅଛି ତାହା ପାଳନ କରିବାକୁ ଶିକ୍ଷା ଦେଇ ତୁମେ ସେମାନଙ୍କୁ ଶିଷ୍ୟ କର। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ ଅଛି। ଏହା ଶିଷ୍ୟମାନଙ୍କୁ କହିଲେ, ଶିଷ୍ୟମାନେ ଶୁଣୁଥିଲେ। ଆଉ ସେମାନଙ୍କୁ ମଧ୍ୟ କହିଲେ, ତୁମେ ଏ ପ୍ରକାର ତରବର ହେବ ନାହିଁ। ତୁମେ ପବିତ୍ରାତ୍ମାଙ୍କୁ ପାଇବା ପାଇଁ, ପବିତ୍ରାତ୍ମାଙ୍କ ଅଭିଷେକ ପାଇବା ପାଇଁ ତୁମେ କ'ଣ କରିବ? ସେ ପବିତ୍ରାତ୍ମାଙ୍କର ଅଭିଷେକ ପାଇବା ପାଇଁ ତୁମେ ଜଗିବ, ୱେଟ୍ କରିବ। ତାହା ପାଇଲେ ତୁମେ ପ୍ରଥମେ କୋଉଠୁକୁ ଯିବ? ପ୍ରେରିତ ତାର 1 ଅଧ୍ୟାୟ 8 ପଦରେ ଲେଖାଯାଏ, ପ୍ରଥମେ ଜେରୁସାଲମ, ପୁଣି ଯିହୁଦା, ପୁଣି ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ତୁମେ ମୋହର ସାକ୍ଷୀ ହେବ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ଥିଲା। ତ ତାହା ସେମାନେ ଅକ୍ଷର ଅକ୍ଷରେ ପାଳନ କଲେ। ସେଇ 50ତମ ଦିନରେ ସେମାନେ କ'ଣ 120 ଜଣ ସମବେତ ହୋଇ ଜଗୁଥିଲେ, ଆଉ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟକୁ ଓହ୍ଲେଇ ଆସିଲେ। ଆପଣମାନେ ଭଲରେ ଜାଣନ୍ତି। ଆଉ ସେମାନେ ସେ ଶିଷ୍ୟମାନଙ୍କ ମଧ୍ୟରୁ ପ୍ରଧାନ ଶିଷ୍ୟ ଯିଏକି ପିତର, ଆଉ ସେ ହୋଇପାରେ ସେମାନେ ଯାଇଛନ୍ତି ଜେରୁସାଲମକୁ ପ୍ରଥମେ ଆଉ ବାକ୍ୟ ପ୍ରଚାର କରୁଛନ୍ତି। ସେମାନଙ୍କୁ କ'ଣ କହୁଛନ୍ତି?
ପ୍ରେରିତ ତାର 2 ଅଧ୍ୟାୟ ଆପଣମାନେ 36, 37, 38, 39, 40, 41, 42 ଏହି ପଦମାନଙ୍କର ପାଠ କରିବେ। ବିଶେଷ କରି ସେଠି ଆଉ ସେ ଯିହୁଦୀମାନଙ୍କୁ ଏ ପ୍ରକାର ବାକ୍ୟ କହୁଛନ୍ତି, ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଦେହଧାରୀ ହେଇକି ଆସିଥିଲେ, ବାକ୍ୟ ଦେହ ଧାରଣ କରିକି ଆସିଥିଲେ, ତାହାଙ୍କୁ ଆପଣମାନେ ଚିହ୍ନିଲେ ନାହିଁ, ଜାଣିଲେ ନାହିଁ। ସେ ରୋମୀୟ ସରକାର ସହିତ ହାତ ମିଶାଇ ସେଇ ମସିହଙ୍କୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସ୍ୱୟଂରୁ ପରମେଶ୍ୱରଙ୍କୁ ଆପଣମାନେ କ୍ରୁଶାର୍ପିତ କଲେ, ତାକୁ ଚିହ୍ନିଲେ ନାହିଁ, ଚାପୁଡ଼ା ମାରିଲେ, ପ୍ରହାର କଲେ, ଛେପ ପକାଇଲେ, ଦାଢ଼ି ଉପାଡ଼ି ଦେଲେ, ଇତ୍ୟାଦି ଇତ୍ୟାଦି କଲେ, ତାକୁ ସମାଧି ଦିଆଗଲା। ଆପଣମାନେ ଭାବିଲେ ଖେଳ ଖତମ, କିନ୍ତୁ ସେ ଯେମିତି କହିଥିଲେ ସେମିତି ତୃତୀୟ ଦିନରେ ଉଠିଲେ। ପୁଣି ସେ କ'ଣ କଲେ? ସ୍ୱର୍ଗାରୋହଣ କଲେ। ଆଜି ସ୍ୱର୍ଗରେ ସେ ଖ୍ରୀଷ୍ଟ ଓ ପ୍ରଭୁ ଉଭୟ ପଦରେ ନିଯୁକ୍ତ ଅଛନ୍ତି। ଏଇ କଥା ଶୁଣି ଯିହୁଦୀମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଗଲା, ଆଉ ସେମାନଙ୍କର ଅନ୍ତର କ'ଣ ହେଇଗଲା? ସେମାନଙ୍କର କୋହ ଉଠୁଅଛି। ସେମାନେ ଆଉ ସେ କହୁଛନ୍ତି, ହେ ପିତର ଭାଇ, ଆମେ ଯାହା କରିଛୁ କରିଛୁ, ଭୁଲ କରିଛୁ, ବର୍ତ୍ତମାନ କ'ଣ କରିବାକୁ ହେବ କୁହନ୍ତୁ। ପିତର କ'ଣ ସଜେସନ୍ କରୁଛନ୍ତି? ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜର ପାପ କ୍ଷମା ନିମନ୍ତେ, ମୋଚନ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଏମେନ୍। ଆଉ ସେ କହୁଛନ୍ତି ଏହି ପ୍ରତିଜ୍ଞା, ପ୍ରେରିତ 2ର 39 ପଦରେ, ଏହି ପ୍ରତିଜ୍ଞା ତୁମମାନଙ୍କ ନିମନ୍ତେ, ତୁମମାନଙ୍କ ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆକର୍ଷଣ କରିବେ ସେମାନଙ୍କ ନିମନ୍ତେ। ଆମେନ୍। ପ୍ରିୟମାନେ, ସେ ଯିହୁଦୀମାନେ ପ୍ରଭୁ ଯୀଶୁଙ୍କୁ ସନ୍ଦେହ କରୁଥିଲେ, କେତେ କ'ଣ ତାକୁ ସେ ହୋଇପାରେ ଯାଦୁଟୋନା କରିକି ଏ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରୁଥିଲେ ଇତ୍ୟାଦି ଇତ୍ୟାଦି, ତାକୁ ବିଭିନ୍ନ ନିନ୍ଦାଜନକ କଥା ବି ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ କହୁଥିଲେ। କିନ୍ତୁ ପିତରଙ୍କ ବାକ୍ୟକୁ ସେଇଦିନ 3000 ଲୋକମାନେ ବିଶ୍ୱାସ କଲେ। ହୋଇପାରେ ସେଇ ଅଞ୍ଚଳରେ ହଜାର ହଜାର ଲୋକମାନେ ଥାଆନ୍ତି, ସେମାନେ ହୋଇପାରେ କ୍ରିଟିସାଇଜ ନିଶ୍ଚିନ୍ତ ଭାବରେ କରିବେ ଆଗାମୀ ଦିନମାନଙ୍କରେ, ତାକୁ ସେମାନେ ଭ୍ରୂକ୍ଷେପ କଲେ ନାହିଁ। ଲୋକ ଯାହା କହିଲେ କୁହନ୍ତୁ, ଲୋକମାନେ କ'ଣ କଲେ କରନ୍ତୁ, ଆମର କିଛି କହିବାର ନାହିଁ। ଆମେ ଏଇ ଯେଉଁ ପିତରଙ୍କ ମୁଖରୁ ଯେଉଁ ବାକ୍ୟ ବାହାରିଲା, ଏହା ପ୍ରଭୁଙ୍କର ବାକ୍ୟ, ଏହା ଆମେ ବିଶ୍ୱାସ କରିବୁ 100%। ତେଣୁ ବିଶ୍ୱାସ କରି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିଜିତ ହୋଇଥିଲେ। ଏମେନ୍। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ସେମାନେ ସେଇ ସ୍ୱର୍ଗ ରାଜ୍ୟର ପ୍ରଜା ହେବାର ଭାଗିଦାର ହେଇଥିଲେ। ତେଣୁ ଆଜି ମଧ୍ୟ ଏହି ବାକ୍ୟ ସତ୍ୟ ଆଉ ଜୀବିତ ସେଇ ବାକ୍ୟ, ଆଜି ଏ ବାକ୍ୟକୁ ଲୋକ ବିଶ୍ୱାସ କରୁନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିସ୍ମ ନିଅ, ଏହା ହେଉଛି ସତ୍ୟ ବାକ୍ୟ। ଏହା ପ୍ରେରିତମାନଙ୍କ ସମୟଠାରୁ ପ୍ରଚଳିତ ହେଇ ଆସିଅଛି। ପ୍ରଭୁ ଯୀଶୁ ଏହା ଶିଖେଇଥିଲେ ଶିଷ୍ୟମାନଙ୍କୁ, କହିଲେ, ଲୋକମାନେ କହୁଛନ୍ତି ଏହା ଯିହୁଦୀମାନଙ୍କ ପାଇଁ କେବଳ ଥିଲା। ପ୍ରିୟମାନେ, ସେମାନେ ଭୁଲି ଯାଆନ୍ତି। ପ୍ରେରିତ 19 ଅଧ୍ୟାୟରେ 1 ପଦରୁ 5 6 ପଦ ଆପଣମାନେ ପାଠ କରିବେ। ପାଉଲ ଯିଏକି ବିଜାତି ମଣ୍ଡଳୀ ପାଇଁ ପ୍ରେରିତ, ସେ ଏଫିସି ନଗରରେ କିଛି ଲୋକମାନଙ୍କୁ ଦେଖା ପାଉଛନ୍ତି। ଏଫିସୀୟ ଲୋକମାନେ ହେଉଛନ୍ତି ବିଜାତି ଲୋକମାନେ। ସେଇଠି ସେ ପଚାରୁଛନ୍ତି, ଆପଣମାନେ କ'ଣ ପବିତ୍ର ଆତ୍ମାକୁ ପାଇଛନ୍ତି? ସେମାନେ କହୁଛନ୍ତି, ପବିତ୍ର ଆତ୍ମା ଯେ ଦତ୍ତ ହୋଇଛନ୍ତି ତାହା ସୁଦ୍ଧା ମାନେ ଜାଣିନାହୁଁ। ପାଉଲ ପଚାରୁଛନ୍ତି, ତାହେଲେ ତୁମମାନେ କିପରି ବାପ୍ତିଜିତ ହୋଇଥିଲ? ସେମାନେ କହୁଛନ୍ତି, ଆମେ ଡୁବକ ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିଲୁ। ଆଉ ସେ କହିଲେ, ପାଉଲ କହିଲେ, ଡୁବକ ଯୋହନ ତ କହୁଥିଲେ ମୋ ଉତ୍ତାରେ ଯିଏ ଆସିବେ ତାହାଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ଯୋହନଙ୍କ ଉତ୍ତାରେ ଆସୁଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମସିହ, ତାହାଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ଏହି କଥା ଶୁଣି ସେଇ ଏଫିସି ନଗର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିସ୍ମ ନେଲେ। କାହିଁକି ନେଲେ? ସେମାନେ ପ୍ରଭୁଙ୍କ ବାକ୍ୟକୁ ଅଗ୍ରାଧିକାର ଦେଲେ, ପ୍ରଭୁଙ୍କ ବାକ୍ୟକୁ ଉଚ୍ଚ ସ୍ଥାନରେ ରଖିଲେ। ସେମାନଙ୍କ ସମାଜକୁ ଭୟ କଲେ ନାହିଁ, ସେମାନଙ୍କର ଜ୍ଞାତି କୁଟୁମ୍ବକୁ ଭୟ କଲେ ନାହିଁ, କିଏ କ'ଣ ପରିହାସ କରିବେ ତାହାକୁ ଭୟ କଲେ ନାହିଁ। ସାରିପତ ବିଧବା ଯେପରି ଏଲିୟଙ୍କ ବାକ୍ୟକୁ ବିଶ୍ୱାସ କଲେ, ଠିକ୍ ସେହି ପ୍ରକାର ସେମାନେ ପାଉଲଙ୍କର ବାକ୍ୟକୁ ବିଶ୍ୱାସ କଲେ ଆଉ ବାପ୍ତିଜିତ ହେଲେ। ହଁ, ଲୋକମାନେ ଆଗାମୀ ଦିନରେ କହିଥିବେ, ନିଶ୍ଚୟ ପରିହାସ କରିବେ, ତୁମେ ତ ପିତା ପୁତ୍ର ପବିତ୍ର ଆତ୍ମାରେ ବାପ୍ତିସ୍ମ ନେବା ପାଇଁ ମାଥ୍ୟୁ 28:19 ପଦରେ ଆଜ୍ଞା ଦେଇଥିଲେ, ତୁମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କେମିତି ବାପ୍ତିସ୍ମ ନେଲ? ଏ ପ୍ରକାର ପରିହାସ କରିଥିବେ, କିନ୍ତୁ ତାକୁ ସେମାନେ ଭ୍ରୂକ୍ଷେପ କଲେ ନାହିଁ। ଲୋକ କ'ଣ ପରିହାସ କରୁଛନ୍ତି କରନ୍ତୁ, ସେଥିରେ ଆମର ଯାଏ ଆସେ ନାହିଁ। ଆମେ ପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରିବୁ। ଆମେନ୍। ଆଜି ପ୍ରିୟମାନେ, ଆଜି ଆପଣମାନେ ବାସ୍ତବରେ ଯଦି ପ୍ରଭୁଙ୍କର ଲୋକ ହେଇଥିବେ, ବାସ୍ତବରେ ନିର୍ବାଚିତ ଲୋକ ହେଇଥିବେ, ଏ ବାକ୍ୟକୁ ଆପଣ ବିଶ୍ୱାସ କରିବେ। ଲୋକ କ'ଣ କହୁଛନ୍ତି, ଲୋକ ପରିହାସ କରୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଆପଣ ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ ସେ ବାକ୍ୟ ଗ୍ରହଣ କରନ୍ତୁ। ଆପଣ ସାଧା ସିଧା ସିମ୍ପଲ ଜୀବନ ବିତାଇଲେ ଲୋକ ପରିହାସ କରିବେ।
ଏ ଟେକ୍ନୋଲୋଜି ଯୁଗରେ ଇଏ ସାଧା ସିଧା ଗୋଟେ ଜଙ୍ଗଲି ଲୋକ ପରି ଜୀବନ ଯାପନ କରୁଅଛି ବୋଲି ଲୋକ କହିବେ। ଲୋକ କହିଲେ କହିବେ, କିନ୍ତୁ ଆପଣ ବାକ୍ୟକୁ ଅଗ୍ରାଧିକାର ଦିଅନ୍ତୁ, ବାକ୍ୟକୁ ଉଚ୍ଚ ସ୍ଥାନରେ ରଖନ୍ତୁ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଜଗତକୁ ଦେଖନ୍ତୁ ନାହିଁ, ଆଜି ପ୍ରଭୁଙ୍କ ବାକ୍ୟକୁ ଦେଖନ୍ତୁ। ଆଜି ଲୋକମାନେ ପ୍ରଭୁଙ୍କ ବାକ୍ୟକୁ ଉଚ୍ଚ ସ୍ଥାନରେ ରଖୁନାହାନ୍ତି। ପ୍ରଭୁଙ୍କ ବାକ୍ୟକୁ ଶ୍ରେଷ୍ଠ ସ୍ଥାନରେ ନ ରଖି ସେମାନେ ଜଗତ ସହିତ ସମଝୋତା କରୁଛନ୍ତି। ଆମେନ୍। ଆପଣ ଯେତେବେଳେ ଲିପଷ୍ଟିକ୍ ଲଗାଇବା ଛାଡ଼ିଦେବେ, ଲୋକ ଆପଣଙ୍କୁ କହିବେ, କ'ଣ କଲା ଇଏ? ଏଇ ଦୁନିଆରେ, ଏଇ ଟେକ୍ନୋଲୋଜି ଦୁନିଆରେ, ଏଇ ଟେକ୍ନୋଲୋଜି ଫାଷ୍ଟ ଦୁନିଆରେ କ'ଣ ଇଏ ଏତେ ସିମ୍ପଲ୍ ଜୀବନଯାପନ କରୁଅଛି? ଲୋକ କହିବେ। ଲୋକ କୁହନ୍ତୁ, କିନ୍ତୁ ଆପଣ ତାହାକୁ ତ୍ୟାଗ କରନ୍ତୁ। ଡେଣ୍ଟିଂ ପେଣ୍ଟିଂ କରିଦେବା ଛାଡ଼ିଦେଲେ, କ'ଣ ଗୋଟେ ବୁଢ଼ୀ ସ୍ତ୍ରୀ ପରି ଏ ଜୀବନଯାପନ କରୁଛି ବୋଲି ଆପଣଙ୍କୁ କହିବେ ଭଉଣୀ। ଲୋକ କହିଲେ କୁହନ୍ତୁ, କିନ୍ତୁ ଆପଣ ତାହାକୁ ତ୍ୟାଗ କରନ୍ତୁ। ଭାଇ, ଆପଣଙ୍କୁ ମଧ୍ୟ ଯେତେବେଳେ ଆପଣ ଏଇ ଯୁଗର ସବୁ ଡିଜାଇନ ଫ୍ୟାସନ୍ ଆପଣ ଯେତେବେଳେ ତ୍ୟାଗ କରିବେ, ଏକ ସିମ୍ପଲ ଜୀବନ ବିତେଇବେ, ଏକ ସାଧା ସିଧା ପୋଷାକ ପିନ୍ଧିବେ, ସେତେବେଳେ ଲୋକ ପରିହାସ କରିବେ। ଲୋକ କଲେ କରନ୍ତୁ, ଲୋକମାନଙ୍କୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ବାକ୍ୟକୁ ଦେଖନ୍ତୁ। ପ୍ରଭୁଙ୍କ ବାକ୍ୟକୁ ଉଚ୍ଚ ସ୍ଥାନରେ ରଖନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ପ୍ରଭୁ ଆପଣଙ୍କୁ ଯୋଗ୍ୟ ବିବେଚିତ କରିବେ, ତାହାଙ୍କ ରାଜ୍ୟରେ ଆପଣଙ୍କୁ ସ୍ଥାନ ଦେବେ, ତାହାଙ୍କ ସହିତ। ଆପଣମାନେ ଯେତେବେଳେ ମଦ୍ୟପାନ କରିବା ଛାଡ଼ିଦେବେ, ଲୋକମାନେ ଆପଣମାନଙ୍କୁ ପରିହାସ କରିବେ। ଆପଣମାନେ ଯେତେବେଳେ ରଙ୍ଗରସ ଛାଡ଼ିଦେବେ, ଲୋକମାନେ ଆପଣମାନଙ୍କୁ ପରିହାସ କରିବେ। ଜୁଆ ଖେଳିବା ଯେତେବେଳେ ଆପଣ ଛାଡ଼ିବେ, ଲୋକ ଆପଣଙ୍କୁ ପରିହାସ କରିବେ। ଆପଣମାନେ ଯେତେବେଳେ ଖରାପ ସାଙ୍ଗସାଥିମାନଙ୍କୁ ଛାଡ଼ିଦେବେ, ଲୋକମାନେ ଆପଣଙ୍କୁ ପରିହାସ କରିବେ। ଆପଣ ଯେତେବେଳେ ଟିଭି ଦେଖିବା, ଏଇ ନଗ୍ନ ଚିତ୍ର ସକଳ ଦେଖିବା, ଏ ସମସ୍ତ ଆପଣ ଯେତେବେଳେ ଛାଡ଼ିବେ, ଲୋକ ଆପଣମାନଙ୍କୁ ପରିହାସ କରିବେ। କହିବେ, ଏଇ ଜମାନାରେ ମଧ୍ୟ କ'ଣ ଏତେ ଇଏ ସିମ୍ପଲ୍ ଜୀବନ ବିତାଉଛି? ଏ ପ୍ରକାର ହୋଇପାରେ ଆପଣଙ୍କୁ ସେମାନେ କହିବେ। ଏହା ତ ଲୋକ କହିବା ସ୍ୱାଭାବିକ, ଆଉ ଏହା ଲୋକମାନେ ନିଶ୍ଚିତ ଭାବରେ କହିବେ। ଲୋକମାନେ ଚାହାନ୍ତି କି ସେ ମୋ ପରି ଜୀବନଯାପନ କରୁ, ସେ ଭଉଣୀ ମୋ ପରି ଜୀବନଯାପନ ଅତିବାହିତ କରୁ, ଏହା ଲୋକମାନେ ଚାହାନ୍ତି। କିନ୍ତୁ ପ୍ରିୟମାନେ, ପ୍ରଭୁ ତାହା ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ମୋର ପିଲାମାନେ, ମୋର ଲୋକମାନେ, ମୋ ଠାରୁ ଯେଉଁମାନେ ଜାତ, ସେମାନେ ମୋ ପରି ଜୀବନ ବିତାନ୍ତୁ, ଏହା ପ୍ରଭୁ ଚାହାନ୍ତି। ତେଣୁ ଆଜି ନିଷ୍ପତ୍ତି ଆମମାନେ ହିଁ ନେବାକୁ ପଡ଼ିବ, ଆମମାନେ ହିଁ ଫଇସଲା କରିବାକୁ ପଡ଼ିବ କି ଆମମାନେ କେମିତି ବଞ୍ଚିବା। ଆମମାନେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ନା ଆମେ ଜଗତ ସହିତ ସାମିଲ ହେଇକି ଜୀବନ ଅତିବାହିତ କରିବା, ଆମ ଉପରେ ରହିଅଛି। ତେଣୁ ପ୍ରିୟମାନେ, ଆମମାନଙ୍କୁ ତ ପ୍ରଭୁଙ୍କର ବାକ୍ୟକୁ ଉର୍ଦ୍ଧ୍ୱରେ ରଖିବାର ଅଛି, ପ୍ରଭୁଙ୍କ ବାକ୍ୟକୁ ମାନ୍ୟତା ଦେବାର ଅଛି, ପ୍ରଭୁଙ୍କ ବାକ୍ୟକୁ ସମ୍ମାନ କରିବାର ଅଛି। ପ୍ରଭୁ ଯେତେବେଳେ ଆମମାନଙ୍କୁ କହିଛନ୍ତି, ତୁମେ ସେଇ ସକଳ ତ୍ୟାଗ କର, ସେଇ ସମସ୍ତ ଛାଡ଼ି ଦିଅ, ଆଉ ସେଇ ସବୁଥିରୁ ତୁମେ ବାହାରି ଆସ, ତାହେଲେ ଆମମାନଙ୍କୁ ବାହାରି ଆସିବାକୁ ପଡ଼ିବ। ଯଦି ଆମମାନେ ଆଜି ସଚେତନ ହେବା ନାହିଁ, ଆଜି ନିଷ୍ପତ୍ତି ନେବା ନାହିଁ, ତାହେଲେ ଆମମାନଙ୍କ ପାଇଁ ଆଉ ସମୟ ନାହିଁ। ଅନୁଗ୍ରହର ଦ୍ୱାର ଆଜି ଆମମାନଙ୍କ ପାଇଁ ଖୋଲା ହେଇଛି। ହୋଇପାରେ ଏ ଅନୁଗ୍ରହର ଦ୍ୱାର ଅତି ଶୀଘ୍ର ବନ୍ଦ ହେବାକୁ ଯାଉଅଛି। ପ୍ରିୟମାନେ, ଏଇ ଅନୁଗ୍ରହର ଦ୍ୱାର ଏ ବିଜାତି ମଣ୍ଡଳୀ ନିମନ୍ତେ ପରମେଶ୍ୱର ଖୋଲି ଦେଇଅଛନ୍ତି। ଆଉ ଏ ଅନୁଗ୍ରହର ଦ୍ୱାର ଖୋଲା ଥିବା ସମୟରେ ଆମେ ଯେତେ ପାରୁଅଛୁ ଆମେ ତାହାଙ୍କ ମଧ୍ୟରେ ପ୍ରବେଶ କରିବା ଦରକାର। କିନ୍ତୁ ଅତି ଶୀଘ୍ର ଏ ଦ୍ୱାର ବନ୍ଦ ହେବାକୁ ଯାଉଅଛି। ଅତି ଶୀଘ୍ର ଏ ଅନୁଗ୍ରହ ଆମମାନଙ୍କ ଠାରୁ ଉଠେଇ ନେବାକୁ ପରମେଶ୍ୱର ଯୋଜନା କରିଅଛନ୍ତି। ଏଇ ଅନୁଗ୍ରହ ବିଜାତି ମଣ୍ଡଳୀ ଠାରୁ ଉଠେଇ ନିଆଗଲେ ଏହା ସେଇ ତାଙ୍କର ସ୍ୱଦେଶୀ ଯେଉଁମାନେ କି ଇସ୍ରାଏଲ ଲୋକମାନେ, ସେମାନଙ୍କ ଉପରକୁ ଏ ଅନୁଗ୍ରହ ଯିବ। ତେଣୁ ଆସନ୍ତୁ, କାଳ ବିଳମ୍ବ ନ କରି ଆଜି ହିଁ ଆମମାନେ ନିଜ ଜୀବନକୁ ସଜାଡ଼ୁ, ଅନୁତାପ କରୁ। କେଉଁଠି ନା କେଉଁଠି ଯଦି ଆମେ ଫସି ଯାଇଅଛୁ, ତାହେଲେ ସେଇଠୁ ବାହାରି ଆସୁ, ସେଠୁ ମୁକ୍ତ ହଉ। କାରଣ ପ୍ରଭୁ ଆମମାନଙ୍କୁ ମୁକ୍ତ ହେବା ପାଇଁ ଆଜି ଆହ୍ୱାନ କରୁଛନ୍ତି। ଯୋହନ 8:32 ପଦରେ ସେ କହୁଛନ୍ତି, ସତ୍ୟ ଜ୍ଞାତ ହୋ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ମୁକ୍ତ କରିବା ପାଇଁ କୌଣସି ପୃଥିବୀରେ ଏ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି, ଆଉ ଏ ପ୍ରକାର କୌଣସି ବିଜ୍ଞ ବ୍ୟକ୍ତି ନାହାନ୍ତି। କେବଳ ସେଇ ସତ୍ୟ ବାକ୍ୟ, ପରମେଶ୍ୱରକୁ ସେ ସତ୍ୟ ବାକ୍ୟ ଆମମାନଙ୍କୁ ଉଦ୍ଧାର କରିପାରିବ। ଆଜି ଆମମାନଙ୍କୁ ପ୍ରଥମେ ସେ ସତ୍ୟ ଜ୍ଞାତ ହେବାକୁ ପଡ଼ିବ। ସେ ସତ୍ୟ ଆମମାନଙ୍କୁ ଆଜି ବାହାର କରିବ। ମୋର ପ୍ରିୟମାନେ, ଆଜି ସତ୍ୟ, ଅନେକ ସତ୍ୟ, ବାଇବେଲର ସତ୍ୟ ଗୁଡ଼ାକ ଆଜି ଲୋକାୟିତ ଅବସ୍ଥାରେ ରହିଅଛି, ଲୁଚି ଅଛି। ଆଜି ଆମମାନଙ୍କ ପରି ଲୋକମାନେ ସେ ସତ୍ୟକୁ ଢାଙ୍କିକି ରଖିଛନ୍ତି। ମନୁଷ୍ୟ ସ୍ଥାପନ କରିଥିବା ରୀତିନୀତି, ପରମ୍ପରା ଏଇ ସକଳକୁ ଜାବୁଡ଼ି ଧରିଛନ୍ତି। କିନ୍ତୁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଶେଷ ଦିନରେ ସେ ଆପଣା ସତ୍ୟ ଆପଣା ନିର୍ବାଚିତ ଲୋକମାନଙ୍କ ପ୍ରତି ତାହା ଖୁଲାସା କରିବେ। ଆମେନ୍।
ତ ସେଇ ସତ୍ୟ ଆଜି ଆମମାନଙ୍କ ନିକଟରେ ପ୍ରକାଶ ହେଇଅଛି। ତେଣୁ ଆସୁ ଆମମାନେ ସେ ସତ୍ୟ ଜାଣୁ ଆଉ ସେ ସତ୍ୟ ଦ୍ୱାରା ଆମମାନେ ମୁକ୍ତ ହଉ, ଏଇ ବନ୍ଧନରୁ ଆମେ ମୁକ୍ତ ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଚାହାନ୍ତି ନାହିଁ କି ଆମମାନେ ନର୍କଗାମୀ ହଉ। ପ୍ରଭୁ ଚାହାନ୍ତି ନାହିଁ କି ଆମେ ବିନାଶ ହଉ। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ମୋର ପ୍ରିୟମାନେ, ଆମମାନେ ବିନାଶ ହେବା ନିମନ୍ତେ କିମ୍ବା ନର୍କଗାମୀ ହେବା ନିମନ୍ତେ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରିନାହାନ୍ତି। ଯୋହନ ତାର 5 ଅଧ୍ୟାୟ 24 ପଦରେ ଲେଖାଯାଏ, ତାହାଙ୍କୁ ଓ ତାହାଙ୍କ ପ୍ରେରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ହେଉଛି ଅନନ୍ତ ଜୀବନ। ମିଥ୍ୟା ଶିକ୍ଷାରେ ଫସି ଯାଇଛନ୍ତି, ସେ ମିଥ୍ୟା ଶିକ୍ଷାକୁ ତ୍ୟାଗ କରନ୍ତୁ। ଆଉ ଆପଣମାନେ ଯଦି କୌଣସି ମଦ୍ୟପାନରେ ମାତାଲ ହେଇଛନ୍ତି, ମଦ୍ୟପାନ ତ୍ୟାଗ କରନ୍ତୁ। ଜୁଆ ଖେଳିବାରେ ଯଦି ମାତାଲ ହେଇଛନ୍ତି, ସେଥିରୁ ବାହାରି ପଡ଼ନ୍ତୁ। ଆଜି ଯଦି ଆପଣ କୌଣସି ପ୍ରକାର ବ୍ୟଭିଚାରରେ ଫସି ଯାଇଛନ୍ତି, ବାହାରି ପଡ଼ନ୍ତୁ। କୁକାର୍ଯ୍ୟରେ ଲିପ୍ତ ଅଛନ୍ତି, ବାହାରି ପଡ଼ନ୍ତୁ ପ୍ରିୟମାନେ। କାରଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ କି ପ୍ରଭୁ ଆମମାନଙ୍କୁ ସେ କ'ଣ କରିବା ପାଇଁ ଚାହାନ୍ତି? ତାହାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଚାହାନ୍ତି, ତାଙ୍କ ସହିତ ରଖିବା ପାଇଁ ଚାହାନ୍ତି, ଆମମାନଙ୍କୁ ବିଚାରରେ ନେବା ପାଇଁ ପ୍ରଭୁ ଚାହାନ୍ତି ନାହିଁ ପ୍ରିୟମାନେ। ଯାହାକି ଯୋହନ ତାର 5 ଅଧ୍ୟାୟ 24 ପଦରେ ଯେପରି ଲେଖା ଅଛି ଯେ ତାହାଙ୍କୁ ତାହାଙ୍କ ପ୍ରେରିତ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ହେଉଛି ଅନନ୍ତ ଜୀବନ, ଆଉ ସେ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ସେ କ'ଣ ଜୀବନରେ ପ୍ରବେଶ କରିବ। ଯିଏ ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କୁ ଯେ ଆଜି ବିଶ୍ୱାସ କରିଛନ୍ତି, ଆମେ କରିଅଛୁ, ଆଉ ସେମାନେ ଆମେ ବିଚାରିତ ହେବା ପାଇଁ ବିଶ୍ୱାସ କରିନାହୁଁ। ଆମମାନଙ୍କର ବିଚାର ଓ ସେ କାଲବରୀ କ୍ରୁଶରେ ସମାପ୍ତ ହେଇଯାଇଛି। ପ୍ରିୟମାନେ, ଆମମାନେ ସେ ମୃତ୍ୟୁ ଯାହାକି ଆମମାନଙ୍କର ନର୍କକୁ ଦର୍ଶାଏ, ସେଇ ନର୍କକୁ ଅତିକ୍ରମ କରି ଆଜି ଆମେ ଜୀବନରେ ପ୍ରବେଶ କରିବା, ଏହା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ତେଣୁ ଆମମାନେ ଏକ ବାସ୍ତବରେ ଏକ ପ୍ରିୟମାନେ ଅତି ମୂଲ୍ୟବାନ ଲୋକମାନେ, ମୂଲ୍ୟ ଦେଇ ପ୍ରଭୁ ଆଜି ଆମମାନଙ୍କୁ କିଣିଅଛନ୍ତି। ଆମମାନେ ରାଜକୀୟ, ଯାଜକୀୟ, ପ୍ରଜାବନ୍ତ ଲୋକମାନେ, ଆମମାନଙ୍କର ପରିଚୟ ହଉ ସେଇଟା। ତ ଆଜି ଆମମାନେ ନିଜକୁ ପଚାରୁ, ଯଦି ଆମମାନେ କେଉଁଠି ନା କେଉଁଠି ଯଦି ଏ ପ୍ରକାର ଭୁଲ ଭ୍ରାନ୍ତିରେ ପଡ଼ିଯାଇଅଛୁ କିମ୍ବା ମିଥ୍ୟା ଶିକ୍ଷାରେ ପଡ଼ିଯାଇଅଛୁ, ଫସି ଯାଇଅଛୁ, ସେଠୁ ବାହାରି ପଡ଼ୁ। ପ୍ରଭୁଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେଉ, ପ୍ରଭୁଙ୍କ ବାକ୍ୟକୁ ଉର୍ଦ୍ଧ୍ୱରେ ରଖୁ, କାରଣ ପ୍ରଭୁଙ୍କ ବାକ୍ୟ ହେଉଛି ସବୁଠାରୁ ଉଚ୍ଚରେ ଅଛି। ପ୍ରିୟମାନେ, ସେ ଆମର ମୂଳ ପ୍ରସଙ୍ଗ ଯେ ପ୍ରକାର ସାରିପତ ବିଧବା ଯେପରି ପ୍ରଭୁଙ୍କ ବାକ୍ୟକୁ ସେ ମାନିଲା, ଅର୍ଥାତ୍ ଏଲିୟ ଯେ ପ୍ରଭୁଙ୍କ ଦ୍ୱାରା ପ୍ରେରିତ, ତାହାଙ୍କ ବାକ୍ୟକୁ ଯେତେବେଳେ ସେ ମାନିଲା, ଗୋଟିଏ ପିଠା ଖଣ୍ଡକ କରି ତାହାଙ୍କ ନିକଟରେ ଆଣିଲା, ଆଉ ପ୍ରଭୁ ଯେପରି ପ୍ରତିଜ୍ଞା କରୁଛନ୍ତି ଯେ ତୁମର କୌଣସି ଅଟା କି କୌଣସି ସେ ମଇଦା, ତୁମର ତୈଳ ପାତ୍ର ଅଭାବ ହେବ ନାହିଁ। ପ୍ରଭୁ ଆପଣା ପ୍ରତିଜ୍ଞାରେ ଅଟଳ। ସେ କହିଛନ୍ତି, ତୁମର ସେ ତୈଳ ପାତ୍ର, ତୁମର ସେଇ ମଇଦା ରଖିବା ପାତ୍ର, ସେଟା କେବେ ଅଭାବ ହେବ ନାହିଁ, ତାହା ଭରପୁର ହେଇଯିବ। ଆଉ ସେ ଯେତେବେଳେ ଆଜ୍ଞା ପାଳନ କଲେ, ପ୍ରଥମ କରି ପିଠା ଖଣ୍ଡକ କରି ନେଇ ଆସିଲେ, ସେତେବେଳେ ତାହାଙ୍କର ମଇଦା ରଖିବା ପାତ୍ର ଆଉ ତାହାଙ୍କର ତୈଳ ରଖିବା ପାତ୍ର ଭରପୁର ହେଇଗଲା। ତେଣୁ ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି, ପ୍ରଥମେ ତୁମେ ମୋର ଧାର୍ମିକତା ଅନ୍ୱେଷଣ କର, ମୋର ବାକ୍ୟକୁ ପ୍ରାଧାନ୍ୟ ଦିଅ, ତାହେଲେ ତୁମର ସବୁକିଛି ତୁମମାନଙ୍କୁ ପ୍ରଦାନ କରାଯିବ। ଆମମାନଙ୍କ ଜୀବନରେ ମଧ୍ୟ ତାହା ହେଇପାରିବ। ଏମେନ୍। ଯଦି ଆମମାନେ ସେଇ ପରମେଶ୍ୱରଙ୍କର ସେ ଅନୁଗ୍ରହକୁ ପ୍ରାପ୍ତ ହେବା ପାଇଁ ଚାହୁଁ, ତାହେଲେ ଆସୁ ଆଜି ଆମମାନେ ସେ ପ୍ରଭୁଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବା। ଛୋଟ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ।